ମୋତେ ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ। ଆଉ ଏନକ୍ୱାରି ସରିଲାଣି କି କ'ଣ ମୁଁ କିଛି କହିପାରିବିନି, ଜାଣିବି ନାହିଁ। ଥାନାକୁ ଡାକିଥିଲେ ପୁଅକୁ ଜିମା ଦେବା ପାଇଁ, ତେଣୁ ପୁଅକୁ ନେଇକରି ଯିବି। ସେମାନେ ମୋତେ କହିଛନ୍ତି 7 ଦିନ, ଅନ୍ତତଃ 7 ଦିନ, ଗୋଟେ ସପ୍ତାହ ଏଠି ବୁର୍ଲାରେ ରହିବାକୁ, ଯେତେବେଳେ ଯାହା ଦରକାର ହେବ ପୁଣି ଆସି ତଦନ୍ତରେ ସହଯୋଗ କରିବାକୁ। ଆଉ ଅଧିକ କିଛି କହିପାରିବି
ଚିନ୍ମୟକୁ ଜାଣିଥିଲେ ଆଗରୁ? ଚିନ୍ମୟକୁ ଜାଣିଥିଲେ ଆଗରୁ? ଜାଣିଥିଲେ ଆଗରୁ ଚିନ୍ମୟକୁ?
ଚିହ୍ନିଥିଲେ ଆପଣ?
ଚିହ୍ନିଥିଲେ?
ଚିନ୍ମୟକୁ ଆଗରୁ ଜାଣିଥିଲେ କି ଆପଣ?
ଆପଣ ଚିନ୍ମୟକୁ ଚିହ୍ନିଥିଲେ ନା ନାଇଁ?
ମୁଁ ଯାହା କହିବି ଅଲଗା ସମୟରେ କହିବି ନା।
ନାଇଁ, କାହିଁକି କେବେ କହିବେ?
ଏବେ ତ ପଦେ କୁହନ୍ତୁ ସାର୍, ଜାଣିବାକୁ ସମସ୍ତେ ଚାହୁଁଛନ୍ତି, ଯେହେତୁ ଆପଣଙ୍କର ପୁଅ ସାର୍ ନିର୍ଦ୍ଦୋଷ, ତେଣୁ ଆପଣ ଜାଣିବାକୁ ଚାହିଁବୁ ଆମେ।
ଆଉ ଆପଣ ଘର ପାଖରେ ଚିନ୍ମୟୀ ଥିଲେ, ଆପଣ ଜାଣିଥିଲେ ନା ନାଇଁ?
ସାର୍, ଆପଣ ଜାଣିଥିଲେ କି ନାହିଁ?
ମୋ ପୁଅ ନିର୍ଦ୍ଦୋଷ ବୋଲି ମୁଁ ଏତେ ପ୍ରଶ୍ନର ଉତ୍ତର ଥାନା ପାଖରେ ଦେଇପାରିବି? ମୁଁ ଜଣେ ସରକାରୀ କର୍ମଚାରୀ, ଗୋଟେ ବାପା ହିସାବରେ ଏଠିକି ଆସିଥିଲି।
କହିପାରିବେ, ଚିନ୍ମୟକୁ ଆପଣ ଜାଣିଥିଲେ ନା ନାହିଁ? ଚିନ୍ମୟକୁ ଆପଣ ଜାଣିଥିଲେ କି ନାହିଁ?
ନିଶ୍ଚୟ ଜାଣିନଥିଲି କାହିଁକି, ଜାଣିଥିଲି। ହଁ।
ସମ୍ପର୍କ କେମିତି ଥିଲା?
ଆଉ ମୁଁ ଏତେ ପ୍ରଶ୍ନର ସମ୍ମୁଖୀନ ହେବାର ମାନସିକ ଅବସ୍ଥା ମୋର ନାହିଁ। ମୁଁ ଅନ୍ୟ ଗୋଟେ କାମରେ ଆସିଛି। ମୋତେ
ଭାଇ, କଣ କହିବେ ଆପଣ? ଆପଣଙ୍କୁ ଗୋଟେ ଅଭିଯୋଗ ଆଣିଥିଲେ, କଣ କହିବେ? ସେଦିନ ଘଟଣା କଣ ହେଇଥିଲା?
କଣ ହେଇଥିଲା?
ସେଦିନ ଘଟଣା କଣ ହେଇଥିଲା?
ଘଟଣା ଦିନ ଆପଣ ଶୁଣିପାରୁଛନ୍ତି।
ପ୍ରୀତିମାନଙ୍କ ପ୍ରତିକ୍ରିୟା।
ମୁଁ କିଛି କହିବିନି।
ଘଟଣା କଣ ଘଟିଥିଲା? ଆପଣ ଯାଇଥିଲେ, ଆପଣ କଣ ଘଟିଥିଲା?
ମୁଁ କିଛି କହିବିନି। ମୁଁ କିଛି କହିବିନି।
ସେଦିନ ଘଟଣା
ମୁଁ କିଛି କହିବିନି। କିଛି କହିବିନି। କିଛି କହିବିନି। ସତ ଆପଣ ଇନଭେଷ୍ଟିଗେସନ ରିପୋର୍ଟରୁ ନେଇଯିବେ, ପୋଲିସଠୁ ନେବେ। ମୁଁ କିଛି କହିବିନି। କିଛି କହିବିନି।
ପଦେ ପଦେ
କିଛି କହିବିନି। କିଛି କହିବିନି।
ଦରକାର ପଡ଼ିଲେ ମୁଁ ଭୁବନେଶ୍ୱରରେ ମୋ ଘରେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଭୁବନେଶ୍ୱରରେ ମୋ ଘରେ ବା କୌଣସି ପବ୍ଲିକ ପ୍ଲେସରେ ମୁଁ ପ୍ରେସ୍ କନଫରେନ୍ସ କରିବି।
କୁହନ୍ତୁ, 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 କୁହନ୍ତୁ।
ସବୁ ଆପଣଙ୍କର ସବୁ ପ୍ରଶ୍ନର ଗୋଟା ଗୋଟା ସବୁ ପ୍ରଶ୍ନର ସମ୍ମୁଖୀନ ହେବାର।
ଆଚ୍ଛା, ଆମେ ଜାଣିବାକୁ ଚାହୁଁଛୁ ଆଜ୍ଞା, ଆମେ ଟିକେ ଜାଣିବାକୁ ଚାହୁଁଛୁ। ଏଠି ବର୍ତ୍ତମାନ ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସିଧାସଳଖ କଣ ହେଇଥିଲା ଆଜ୍ଞା, ଆପଣ ଟିକେ ସ୍ପଷ୍ଟ କରିଦିଅନ୍ତୁ।
ସାମ୍ବାଦିକ।
ଥାନା ଭିତରେ, ଥାନା କ୍ୟାମ୍ପସରେ ମୁଁ କହିପାରିବିନି,
ଆମେ ଥାନା ବାହାରେ ଅଛୁ, ଥାନା ବାହାରେ ଅଛୁ। ଆପଣଙ୍କୁ ପୋଲିସ କଣ ପଚାରିଲେ? ଆପଣଙ୍କୁ ପୋଲିସ କଣ ପଚାରିଲେ?
କହିପାରିବିନି ନା, କହିପାରିବିନି। କାହିଁ କହିବି? କାହିଁ କହିବି? ମୁଁ କାହିଁ କହିବି?
ନିଶା ଥିଲା ଭାଇ।
ଆପଣମାନେ ଯୋଉ
ଆପଣ ଭିଡିଓ ଅଛି, ଭିଡିଓ ଅଛି ଭାଇ, ଭିଡିଓ ଅଛି।
ନାଇଁ, ଆପଣମାନେ ଗୋଟେ ଶୁଣନ୍ତୁ, ଆପଣମାନେ ଗୋଟେ ପ୍ରତିଷ୍ଠିତ ପରିବାରର ସମ୍ମାନକୁ ନେଇକିରି କିଛି କାହାକୁ ମାନେ ତଦନ୍ତ ଶୁଣନ୍ତୁ
ଆମେ କରିବା ଆମର ନୁହେଁ, ଆମେ ଜାଣିବାକୁ ଚାହୁଁଛୁ, ଖାଲି
ଆମେ ଆକ୍ଷେପ କରୁନୁ ଆଜ୍ଞା, ଅଭିଯୋଗ ଆଉଛି, ଆମେ ଅଭିଯୋଗ ଆଉଛି।
ଶୁଣନ୍ତୁ, ତଦନ୍ତ ଶେଷ ହେବା ପୂର୍ବରୁ ଆପଣମାନେ ଯେଉଁପରି ଗୋଟେ ଏକପାଖିଆ ନିଷ୍ପତ୍ତି ଦେଇଛନ୍ତି, ସେଥିରେ ମୋର ପରିବାରର ଯେଉଁ ମାନହାନି ହେଇଛି, ମୁଁ ପୁଅର ବୟସ କମ୍, ତେଣୁ ତାକୁ ଲୁଚଉଛି।
ଜାଣିବାକୁ ଚାହୁଁଛୁ।
ମୁଁ ବ୍ୟକ୍ତିଗତ ଭାବରେ ବହୁତ ଦୁଃଖ କଷ୍ଟ ସହିଛି ଏବଂ ଆହୁରି ଯଦି ଦୁଃଖ କଷ୍ଟ ଆସେ ଜୀବନରେ, ମୁଁ ସହିବାକୁ ରାଜି ଅଛି।
ଚିନ୍ମୟଙ୍କ ମା ଅଭିଯୋଗ ଆଣୁଛନ୍ତି, ଆମେ କହୁନୁ ଆଜ୍ଞା। ଚିନ୍ମୟଙ୍କ ମା ଅଭିଯୋଗ ଆଣୁଛନ୍ତି ଯେ ଦୋଷୀ ବୋଲିକି।
ସେସବୁ ମୁଁ କହିବି।
ଆଜ୍ଞା, ଚିନ୍ମୟଙ୍କର ମା ଅଭିଯୋଗ ଗଣମାଧ୍ୟମ କଥା କହୁଛି।
ତଦନ୍ତ
ଆପଣ ତାଙ୍କୁ ଖଣ୍ଡନ କରନ୍ତୁ ଅଭିଯୋଗ।
ତାଙ୍କ ମା କହୁଛନ୍ତି, ତାଙ୍କ ମା କହୁଛନ୍ତି ହତ୍ୟା କରାଗଲା, ବାକି ଆପଣ କହିବେନି କିଛି?
ଶେଷ,
ତାଙ୍କ ମା କଣ କହିଲେ? ଆପଣ କଣ କହିବେ? ତାଙ୍କ ମା କହିଲେ ହତ୍ୟା କରାଗଲା।
ହତ୍ୟା ହେଇଛି କି ନାହିଁ ସେଇଟା ବର୍ତ୍ତମାନ ତ ପୋଲିସ କହିବ ନା, ମୁଁ କାହିଁ କହିବି?
ତାଙ୍କ ମା କହିଲେ, ତାଙ୍କ ମା ହତ୍ୟା କରାଗଲା। ଆପଣଙ୍କ ପକ୍ଷ ଆପଣ ରଖିବେନି?
ମୋର 100% ବିଶ୍ୱାସ ଅଛି ଯେ ମୋ ପୁଅ ନିର୍ଦ୍ଦୋଷ। ମୋ ପୁଅ ଉପରେ ଭରସା ସମ୍ପୂର୍ଣ୍ଣ ଅଛି। କିନ୍ତୁ କଥା ହେଉଛି ଇଞ୍ଜିନିୟରିଂ ପଢୁଥିଲା, ସବୁବେଳେ କ'ଣ ବାପା, ମୁଁ ସବୁବେଳେ କାର୍ଯ୍ୟବ୍ୟସ୍ତ ଥାଏ, ସବୁବେଳେ କ'ଣ ବାପା ନଜର ରଖିପାରିବ ପୁଅକୁ? ତେଣୁ ମୋ ଭିତରେ ଟିକେ ଟିକେ ବି ସାମାନ୍ୟ ଇଏ ଥିଲା ଏବଂ ମୁଁ ଚାହୁଁଛି ସେଇ ଯେଉଁ ପରିବାର, ମୂଳ କଥା ଶୁଣନ୍ତୁ, ଏସବୁ ତ ଆପଣମାନେ ମିଡ଼ିଆ ଟେକ୍ନୋଲୋଜି ବାହାରି ଯାଇଛି ସବୁ। ମୋର ସେଇ ଯେଉଁ ପରିବାର ଝିଅଟିକୁ ହରେଇଛନ୍ତି, ତାଙ୍କ ପ୍ରତି ମୋର ଏବଂ ମୋ ପରିବାର ସମସ୍ତ ସହାନୁଭୂତି ଅଛି। ଏ ଘଟଣା ଭବିଷ୍ୟତରେ ଯେଉଁ ସବୁ ଘଟଣା, ଏଇଟା ନୂଆ ନୁହଁ, ଏକ ନମ୍ବର ନୁହଁ, ଆହୁରି ଘଟିବ, କିନ୍ତୁ ସେତେବେଳେ ଆପଣମାନେ ଟିକେ ଦାୟିତ୍ୱବାନ ହୁଅନ୍ତୁ। ମୋ ଏତିକି ମୋର ବିନମ୍ର ନିବେଦନ।
ଗଣମାଧ୍ୟମ ଆପଣଙ୍କୁ ଆଜ୍ଞା, ଗଣମାଧ୍ୟମ ଆପଣଙ୍କୁ ବଦନାମ କରୁନାହିଁ କି ଆପଣଙ୍କୁ ଦାୟୀ କରିନାହିଁ।
ଦାୟିତ୍ୱ ଆମେ ଅଛୁ ଆଜ୍ଞା। ଅଭିଯୋଗ କଲେ ବୋଲି ଆମେ କହୁଛୁ, ଆପଣ ପଚାରୁଛୁ। ଚିନ୍ମୟଙ୍କ ମା ଅଭିଯୋଗ କଲେ ଆମେ ଆପଣଙ୍କୁ ପଚାରୁଛୁ।
ଚିନ୍ମୟଙ୍କର ମା ଆଣିଲେ ଅଭିଯୋଗ, ଗଣମାଧ୍ୟମ ଅଭିଯୋଗ ଆଣି ନାହିଁ, ଚିନ୍ମୟଙ୍କର ମା ହିଁ ଆଣିଛନ୍ତି।
ଆପଣ ପକ୍ଷ ରଖୁଥିଲେ ଆମେ କହୁଛୁ। ଚିନ୍ମୟଙ୍କ ମା ଅଭିଯୋଗ ଆଣିଲେ, ତାଙ୍କ ମା ବାପା ଅଭିଯୋଗ ଆଣିଲେ, ଏଇ କଥା ଆମେ କହୁନୁ ଆଜ୍ଞା।
ଶୁଣନ୍ତୁ, ତଦନ୍ତ ତ ସରିଯାଇନି, ତଦନ୍ତ ତା ବାଟରେ ଗୋଟେ ସତ୍ୟରେ ପହଞ୍ଚୁ।
ନା, ଆପଣ
ଆପଣ ଜଣେ ବରିଷ୍ଠ ଅଧିକାରୀ ଆଜ୍ଞା, ଖାଲି ଚାପ ପଡ଼ିବ, ଆପଣ
ପ୍ଲିଜ ପ୍ଲିଜ ପ୍ଲିଜ,
ନାଇଁ, ଶୁଣନ୍ତୁ ସାର୍,
କୁହନ୍ତୁ ଆଜ୍ଞା।
ଖାଲି ପଦେ କହିଦିଅ, ପଦେ କହିଦିଅ, ପଦେ ପଦେ।
ନା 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 ନା।